ଚିନି ପରେ ଏବେ ମହଙ୍ଗା ହେଲା ଗୁଡ଼। ଦୁଇଗୁଣା ହେଲା ଗୁଡ଼ ଦର। ପ୍ରଭାବିତ ହେଲା ଘରୋଇ ବଜେଟ୍। ଚିନି ଦାମ ବୃଦ୍ଧି ପରେ ଏବେ ସାଧାରଣ ଲୋକଙ୍କ ଘରୋଇ ବଜେଟ୍ ଉପରେ ପୁଣି ଲାଗିଛି ଆଉ ଏକ ବଡ଼ ଝଟକା। ଚିନି ପରେ ଏବେ ଗୁଡ଼ ମଧ୍ୟ ମହଙ୍ଗା ହୋଇଛି। ଯେଉଁ ଗୁଡ଼ ପୂର୍ବରୁ କିଲୋ ପିଛା 40ରୁ 50 ଟଙ୍କାରେ ମିଳୁଥିଲା, ତାହା ଏବେ ବୃଦ୍ଧି ପାଇ 80ରୁ 90 ଟଙ୍କାରେ ବିକ୍ରି ହେଉଛି। ଅର୍ଥାତ୍ ଗୁଡ଼ର ଦାମ ପ୍ରାୟ ଦୁଇଗୁଣା ହୋଇଯାଇଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଭାରତକୁ ଗୁଡ଼ ପାଇଁ ଅନ୍ୟ କୌଣସି ଦେଶ ଉପରେ ନିର୍ଭର କରିବାକୁ ପଡ଼େ ନାହିଁ। ବିଶ୍ୱର ମୋଟ ଗୁଡ଼ ଉତ୍ପାଦନର ପ୍ରାୟ 70% କେବଳ ଭାରତରେ ହିଁ ତିଆରି ହୋଇଥାଏ। ଏପରିକି 2025-26ରେ ଭାରତ 471.9 ମେଟ୍ରିକ୍ ଟନ୍ ଗୁଡ଼ ରପ୍ତାନୀ ମଧ୍ୟ କରିଥିଲା। ତଥାପି ଦେଶ ଭିତରେ ଏହି ଦର ବୃଦ୍ଧି ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଗୁଡ଼ର ମୂଲ୍ୟ ବୃଦ୍ଧିର ଏକ ପ୍ରମୁଖ କାରଣ ପାଲଟିଛି ଚିନି ମୂଲ୍ୟରେ ବୃଦ୍ଧି। ଚିନି ମୂଲ୍ୟ ବୃଦ୍ଧି ଯୋଗୁଁ ଗୁଡ଼ର ବ୍ୟବହାର ବୃଦ୍ଧି ପାଇଛି, ଯାହାଫଳରେ ଗୁଡ଼ର ଦର ବୃଦ୍ଧି ପାଇଛି। ଏହା ବ୍ୟତୀତ ପୂର୍ବ ପେଷଣ ଋତୁର ପୁରୁଣା ଗୁଡ଼ର ଷ୍ଟକ୍ ପ୍ରାୟ ଶେଷ ହୋଇଯାଇଛି। ଅନ୍ୟପଟେ ଇଥାନଲ ତିଆରି ପାଇଁ ଆଖୁ ଏବଂ ଏହାର ଉପଜାତ ଦ୍ରବ୍ୟର ବ୍ୟବହାର ବୃଦ୍ଧି ପାଇବା ଯୋଗୁଁ ଗୁଡ଼ ଉତ୍ପାଦନ ପ୍ରଭାବିତ ହୋଇଛି। ଓନମ୍ ଭଳି ବଡ଼ ପର୍ବ ଯୋଗୁଁ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକରେ ଗୁଡ଼ ଓ ଚିନିର ଚାହିଦା ବହୁତ ବଢ଼ିଯାଇଛି, ଯେଉଁଥିପାଇଁ ଗୁଡ଼ ଓ ଚିନିର ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି। ତେବେ ଏହି ଦର ବୃଦ୍ଧିରେ କେବେ ବ୍ରେକ୍ ଲାଗୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Hiranchal live.